ରାଜ୍ୟରେ ଅସହ୍ୟ ହେଲାଣି ଗ୍ରୀଷ୍ମ ପ୍ରବାହ। ସବୁଠି ପ୍ରଚଣ୍ଡ ଖରା ପ୍ରଭାବରେ ଯେମିତି ଅଗ୍ନି ବର୍ଷା ହେଉଛି। ଏପ୍ରିଲ ଆରମ୍ଭରୁ ହିଁ ରାଜଧାନୀରେ 40 ଡିଗ୍ରୀ ଟପିଲାଣି ପାରଦ। ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସତର୍କ ସୂଚନା ଅନୁଯାୟୀ ରାଜ୍ୟରେ ଆସନ୍ତା 3 ଦିନ ଯାଏଁ ପ୍ରଚଣ୍ଡ ଖରା ଅନୁଭୂତ ହେବ। ଏପ୍ରିଲ 13, 14 ଏବଂ 15ରେ ରାଜ୍ୟରେ ଅଗ୍ନିବର୍ଷା ଖରା ଅନୁଭୂତ ହେବା ନେଇ ପୂର୍ବାନୁମାନ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାଗୁଡ଼ିକୁ ସତର୍କ ରହିବା ସହ ଅଂଶୁଘାତ ରୋଗୀମାନଙ୍କ ପାଇଁ ସ୍ୱତନ୍ତ୍ର ଏସି ରୁମ୍, ଆବଶ୍ୟକୀୟ ଔଷଧ ମହଜୁଦ ରଖିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଆବଶ୍ୟକ ପଡ଼ିଲେ ରୋଗୀକୁ ସ୍ଥାନାନ୍ତର ପାଇଁ ଆମ୍ବୁଲାନ୍ସ ଓ ଜିଲ୍ଲାରେ ଜରୁରୀକାଳୀନ ବିଭାଗ ସହିତ ହେଲ୍ପଲାଇନ୍ ସହ ସମ୍ପର୍କରେ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଲୋକମାନଙ୍କୁ ପ୍ରଚୁର ପାଣି ପିଇବା ସହ ଖରା ସମୟରେ ବାହାରକୁ ନ ବାହାରିବା ପାଇଁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଶ୍ରୀ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି।
ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଅଛି ଆସନ୍ତା ହିଟ୍ ୱେଭ୍ ପାଇଁ ପ୍ରସ୍ତୁତ ହୋଇକି ରହିବା ପାଇଁ। ସବୁ ଜିଲ୍ଲାରେ ସେମାନେ କୁଲର୍ ବା ଏସି ଥିବା ରୁମ୍ ଡେଡିକେଟେଡ଼ କରିକି ରଖିବେ ପେସେଣ୍ଟ ରଖିବା ପାଇଁ, ଯଦି ହିଟ୍ ୱେଭ୍ ପେସେଣ୍ଟ ଆସନ୍ତି। ଦ୍ୱିତୀୟ କଥା ହେଉଛି, ଆଡିକୁଏଟ୍ ପରିମାଣରେ ଔଷଧପତ୍ର ମହଜୁଦ ରଖିବେ ସେମାନଙ୍କ ଚିକିତ୍ସା ପାଇଁ। ତୃତୀୟ କଥା ହେଉଛି, ବାକି ସେମାନଙ୍କ ଯଦି ଆବଶ୍ୟକ ପଡ଼େ ଟ୍ରାନ୍ସପୋର୍ଟେସନ୍ ପାଇଁ ମଧ୍ୟ ଆମ୍ବୁଲାନ୍ସ ଇତ୍ୟାଦି ରେଡ଼ି କରି ରଖିବେ। ଚତୁର୍ଥ କଥା ହେଉଛି, ଜିଲ୍ଲାରେ ଯେଉଁ ଆମର ଏମର୍ଜେନ୍ସି ଡିପାର୍ଟମେଣ୍ଟ ଅଛି, ତାଙ୍କ ସାଙ୍ଗରେ ସହଯୋଗ ରଖିବେ। ସେଠୁ ୱେଦର ଫୋରକାଷ୍ଟ ଅନୁସାରେ ଆମର ପ୍ରସ୍ତୁତ ହେଇକି ରହିବେ। ପ୍ରତି ଜିଲ୍ଲାରେ ଗୋଟେ ରହିବ କଲ୍ ସେଣ୍ଟର ଭଳିଆ, ସେମାନେ ତଥ୍ୟ ସଂଗ୍ରହ କରିବେ ଆଣ୍ଡ ସବୁଦିନ ଆମକୁ ରିପୋର୍ଟ ସେମାନେ ଦେଉଛନ୍ତି। ବର୍ତ୍ତମାନ ହିଟ୍ ଷ୍ଟ୍ରୋକ୍ର ତଥ୍ୟ ଆମକୁ ସେମାନେ ପ୍ରତିଦିନ ଦେଉଛନ୍ତି। ଚତୁର୍ଥ କଥା ହେଉଛି, ଜିଲ୍ଲା ପ୍ରଶାସନ ସହିତ ସହଯୋଗରେ ପ୍ରତି ଜିଲ୍ଲାରେ ଲୋକଙ୍କୁ ସଚେତନତା ବଢ଼େଇବେ। ହିଟ୍ ଷ୍ଟ୍ରୋକ୍ ପ୍ରିଭେଣ୍ଟ କରିବା ପାଇଁ କ'ଣ କରାଯାଇପାରିବ ସେ ବିଷୟରେ ଲୋକଙ୍କୁ ସଚେତନ କରାଇବେ। ସଫିସିଏଣ୍ଟ ପାଣି ପିଇବା, ଛତା ଧରି ବାହାରକୁ ଯିବା, ବାକି ଖରା ସମୟରେ ବାହାରକୁ ନ ବାହାରିବା ପାଇଁ ଲୋକଙ୍କୁ ସଚେତନ ରଖିବେ। ଆଉ କ'ଣ ହିଟ୍ ଷ୍ଟ୍ରୋକ୍ର ପୂର୍ବ ଲକ୍ଷଣ କ'ଣ ହେଲେ ସେମାନେ ଡାକ୍ତରଖାନାରେ ଭର୍ତ୍ତି ହେବେ, ତା ବିଷୟରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଇବେ।
ସାର୍, କେହି ହେଇଛନ୍ତି କି ହିଟ୍ ଅଂଶୁଘାତରେ କିଏ ଶିକାର ହେଇଛନ୍ତି ରାଜ୍ୟରେ କିଛି ଆସିଛି ଖବର?
ବର୍ତ୍ତମାନ ମୋ ପାଖରେ ତଥ୍ୟ ନାହିଁ, କିନ୍ତୁ ଆସନ୍ତା 4-5 ଦିନରେ ଟେମ୍ପରେଚର ବଢ଼ିବ ବୋଲି ଆଶା କରାହେଉଛି। ତେଣୁ ସତର୍କ ରହିବା ପାଇଁ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଅଛି।